ଜୁହାର, ଜୟ ମା ସମଲେଇ। ମୁଇଁ ଦାମିନୀ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହଉଛେ ଦାମିନୀ ସମ୍ବଲପୁରୀ ବ୍ଲଗ୍। ଆଉ ଆଜି ନା ବ୍ଲଗ୍ଟା ମୁଇଁ ବହୁତ ଲେଟ୍ରେ ଷ୍ଟାର୍ଟ କରିଛେଁ। ଇହାନି ଟାଇମ୍ ହେଇଗଲାନ 12। ଆଉ ପୟାଟା ଦେଖିପାରୁଥିବ, ଭିଡ଼ିଓ ବନାବାର୍ ଲାଗି ମାନେ ସେ ରେଡ଼ି ହେଇକିନା ଉପରକେ ଆସିଛେ। ଆଉ କିଛି ଲୋକ୍ ମତେ କମେଣ୍ଟ କରୁଥିଲେ ଯେ, କିଛି ଲୋକ୍ ବେଲେ ନାଇଁ, ଦୁଇ ତିନି ଲୋକ୍ କରୁଥିଲେ, ସମସ୍ତେ ତ ନୁହେଁ, ଦୁଇ ତିନି ଲୋକ୍ କମେଣ୍ଟ କରିଛନ୍ ଯେ ଯେନ୍ ପ୍ରଡ଼କ୍ଟ ମାନେ ତମେ ଅନଲାଇନ୍ରୁ ମଗଉଛ ଯାହା ବି, ତ ସେଟା କମ୍ ପ୍ରାଇସ୍ର ଆଏ, ତମେ ଜହ ଜହ ବତଉଛ ବୋଲିକିନା, ଦେଖେଇ ହଉଛ ବୋଲିକିନା। ତ ଆଜି ବି ମୋର୍ କିଛିଟା ଆସିଛେ ପାର୍ସଲ୍, ଯେନ୍ଟାକି ଫ୍ଲିପକାର୍ଟ, ମେସୋ ସବୁ ମିଶିକିନା। ତ ଆପଣଙ୍କର ସାଙ୍ଗେ ଆଜି ମୁଇଁ ମାନେ ସେୟାର କରମି। ଆଉ ଉପରେ ମୁଇଁ ଯେତେରେ ମଗେଇଛେଁ, ଯେତେ ପ୍ରାଇସ୍ ଦେଇକିନା ମୁଇଁ ମଗେଇଛେଁ, ଯେନ୍ଟା ମୁଇଁ ଅର୍ଡ଼ର କରିଛେଁ, ସେଟା ଆପଣଙ୍କୁ ଉପରେ ସ୍କ୍ରିନସଟ୍ ତାର୍ ସେୟାର କରିଦେମି, ଦେଖିବେ। ଦେଖ, ମୁଇଁ ମଗଉଛେଁ, ଇଏ କରୁଛେଁ, ତ ପଇସା ତ ମୁଇଁ ହିଁ ଦଉଛେଁ, ଅଲଗା କିଏ ତ ନାଇଁ ଦେବା। ତ ଠକମି ଯେ କାଣାଟା ମିଲବା? ଯଦି ମୁଇଁ ଦେଖ 200ର ଜିନିଷଟେ ଇଏ କଲି, ଆଉ ଯଦି କହିଲି ଏଇଟା 700 ଆଏ ବୋଇଲି, ତ ପଇସା ତ ମୁଇଁ ପେ କରମି ନା, ସେଟା 200 ହଉ କି 700 ହଉ। ତ ଠକି କରି କାଁ ଲାଭ ଦେବା? ତ ସେଥିର୍ଲାଗି ବୋଲିକିନା ମୁଇଁ ମାନେ ବିଲକୁଲ ଠକି ହିଁ ନାଇଁ। ମୁଇଁ ଯେତେରେ ମତେ ଯେତେ ପଡ଼ିଥିଲା, ମୁଇଁ ସେତ୍କି ହିଁ ତାର ମାନେ ଦାମଟା ବତେଇଛେଁ। ଆଉ ଯେନ୍ମାନଙ୍କୁ ବିଶ୍ୱାସ ନାଇଁ ଲାଗବାର୍, ଆଜି ବି କିଛିଟା ଆସିଛେ, ତ ଚାଲୁନ୍ ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ଉପରେ ନା ତାର୍ ଫଟୋ ଦେଇଦେମି, ଆପଣମାନେ ଦେଖିବେ। ତ ଏଥିରେ ଠକବାର୍ କିଛି ନାଇଁନ ହେଲା, ଯେହେତୁ ପଇସାଟା ମୁଇଁ ହିଁ ଦେମି, ତ ଠକି କରି ଲାଭଟା ବି କାଣା ମିଲବା ମତେ? ଆଉ ମତେ ଏନ୍ତା ନାଇଁ କି ମାନେ 200ର ଜିନିଷ୍ ମଗେଇକରି 700 କହୁଛେଁ କି 700ର ଜିନିଷ୍ ମଗେଇକରି 1400 କହୁଛେଁ, ହେନ୍ତା ବିଲକୁଲ ବି ନୁହେଁ। ଯେତ୍କିରି ମତେ ପଡ଼ିଛେ, ମୁଇଁ ସେତ୍କିରି। ଦେଖ, ହେଇ ସେମ୍ ପ୍ରଡ଼କ୍ଟ ମେସୋରେ କମ୍ ଦାମ ମିଲସି, ଫ୍ଲିପକାର୍ଟରେ ବେଶୀ ମିଲସି। କିଛି କିଛି ଫ୍ଲିପକାର୍ଟରେ କମ୍ ଥିସି, ମେସୋରେ ବେଶୀ ଥିସି। ତ ତାର୍ କ୍ୱାଲିଟି ବି ବହୁତ ଫରକ୍ ଥିସି। ମେସୋରୁ ଯେନ୍ଟା ମଗାବ, ଫ୍ଲିପକାର୍ଟରୁ ମଗାବ ନା, ତାର୍ କ୍ୱାଲିଟି ଆହୁରି ଅଲଗା ଥିସି। ତ ବସ୍ ହେନ୍ତା ନ ହିଁ କଥା ଏ। ତ ଚାଲୁନ୍ ଆପଣଙ୍କର ସାଙ୍ଗେ ସେୟାର କରମି। ତ ଚାଲୁନ୍ ଆପଣଙ୍କର ସାଙ୍ଗେ ମୁଇଁ ସେୟାର କରମି କେନ୍ କେନ୍ଟା ମାନେ ମଗେଇଛେଁ ଯେ। ବହୁତ ସାରା ତ ଅର୍ଡ଼ର କରିଛେଁ, ବାକି ଯେନ୍ଟା ଇହାନି ମୋର୍ ପାସ୍କେ ଆସିଛେ, ସେଟା ଆପଣଙ୍କର ସାଙ୍ଗେ ଖୁଲିକିନା ଅନବକ୍ସିଂ କରିକିନା ଦେଖାମି। ଆଉ ଉପରେ ମୁଇଁ ତାର୍ ସ୍କ୍ରିନସଟ୍ ଦେଇଦେମି, ଦେଖିବେ। କାଁ ହେଲେ ମାନେ ସମସ୍ତଙ୍କର ମନରେ ଗୋଟେ ଡାଉଟ୍ ଥିବା, କମ୍ ରେଟ୍ର ମଗେଇକିନା ବେଶୀ ରେଟ୍ କହୁଛେ ବୋଲିକିନା। ତ ଏଇଟା ଗୋଟେ ଦେଖୁନ୍, ଯେନ୍ଟାକି ମାନେ ମେସୋରୁ ଆସିଛେ। ଆଉ ଆଜି ହିଁ ଏଇଟା ମୁଇଁ ରିସିଭ୍ କରିଛେଁ। ତ ଚାଲୁନ୍ ଖୁଲିକିନା ଦେଖାମି ଆପଣଙ୍କୁ ଆଉ କେନ୍ତା ଆସିଛେ କାଣା ଯେ। ଆଉ ଇତାର ପ୍ରାଇସ୍ କେତେ ଅଛି କାଣା ଯେ ଆପଣମାନେ ସ୍କ୍ରିନସଟ୍ ଦେଲେ ଦେଖି ପକାବେ। ସେମ୍ ଇନ୍ତାଟା ଗୋଟେ ମୋର୍ ପାସେ ଅଛି ଅଲରେଡ଼ି, ମାନେ ଟିକେ ଜଷ୍ଟ ଖାଲି ମାନେ ତାର ଅଲଗା ଅଛି, ନହେଲେ ପୁରା ସେମ୍ ଇଟା ହିଁ ଅଛି। ତ ଏଇଟା ଗୋଟେ ଦେଖୁନ୍, ଯେନ୍ଟା କି ଗୋଟେ କୁର୍ତ୍ତି ଗୋଟେ ଅର୍ଡ଼ର କରିଥିଲି। ଆଉ କପଡ଼ା ତ ଠିକ୍ ଅଛି, ପ୍ରାଇସ୍କେ ଚାହିଁଲା ବେଲେ ନା କପଡ଼ା ଇତାର ଭଲ୍ ଅଛେ। ତ ଏଇଟା କେନ୍ତା ଲାଗୁଛେ ଯେ କମେଣ୍ଟରେ ବତାବେ। ତାରପରେ ନେକ୍ସଟ ଆସୁଛେ, ଏଇଟା ଗୋଟେ ପାର୍ସଲ ମଗେଇଛେଁ, ଯେନ୍ଟା କି ମାନେ ଫ୍ଲିପକାର୍ଟରୁ ଅର୍ଡ଼ର କରିଛେଁ। ତ ଚାଲୁନ୍ ଏଥିରେ କାଣା ଅଛେ କାଣା ନାଇଁ ଯେ ଦେଖାମି। ବାକି ଫ୍ଲିପକାର୍ଟ ବାଲେ ନା ପ୍ୟାକିଂଟା ବହୁତ ବଢ଼ିଆ ଦେସନ୍, ଜବରଦସ୍ତ ପ୍ୟାକିଂ ଦେସନ୍। ତ ଏଇଟା ମୁଇଁ ମଗେଇଥିଲି, ଯେନ୍ଟା କି ଆମର ଲେକ୍ମିର ଗୋଟେ ଫାଉଣ୍ଡେସନ୍ ଗୋଟେ ଥିଲା, ଆଉ ଗୋଟେ କମ୍ ପାଉଡ଼ର ଗୋଟେ ଅଛି। ତ କାଣା ଅଛି ଚାଲୁନ୍ ସେୟାର କରମି ଆପଣଙ୍କ ସାଙ୍ଗେ। ଦେଖୁନ୍, ଲେକ୍ମିର ଗୋଟେ 9 to 5ର ଗୋଟେ କ୍ରିମ୍ ଅଛେ, ଯେନ୍ଟାକି ମୁଇଁ ମୋର୍ ସେଟ୍ରେ ମଗେଇଥିଲି। ଆପଣମାନେ ଆପଣଙ୍କର ଯେନ୍ଟା ମାନେ କଲର୍ ଥିବା, ଆପଣଙ୍କର ମାନେ ସ୍କିନ୍ ଟୋନ୍ ହିସାବେ ମଗେଇ ପାରବେ, ଯେନ୍ଟା ଆପଣଙ୍କର ଇଏ ଥିବା ସେଇ ହିସାବେ ଇଏ କରିବେ। ଆଉ ଏଇଟା ଗୋଟେ ପାଉଡ଼ର ଆସିଛେ ଦେଖୁନ୍, ଯେନ୍ଟାକି ଲେକ୍ମିର। ତ ଇଥିର ସ୍କ୍ରିନସଟ୍ ଆପଣଙ୍କୁ ଦେଇନିମି ଉପରେ। ମିନିମମ୍ ଏଇଟା ମତେ ବୋଧେ 700 ହେନ୍ତା 9 କି 10 କି 7 ଥିଲା, ମୁଇଁ କନଫର୍ମ ନାଇଁନ, ବାକି 700 କେତେ ଗୋଟେ ଅଛି ଏଇଟା, ଇତାର ରେଟ୍। ତ ଏଇଟା ଗୋଟେ ଦେଖୁନ୍, ଯେନ୍ଟା କି ଏଇଟା ବି ମୋର ଆସିଛେ, ମେସୋରୁ ଆସିଛେ। ଆଉ ଇଥିରେ ମୁଇଁ ମଗେଇଥିଲି ମାନେ ୱାଲ୍ ପେପର୍, ଯେନ୍ଟା କି ଆମର ହେନ ଲଗାବାର୍ ଲାଗି ରନ୍ଧା ଘରେ। ତ କେନ୍ତା ଆସିଛେ କାଣା ଆସିଛେ ଯାଉଁ ଦେଖମା। ଆଉ ଏଇଟା ମୁଇଁ ତିନିଟା ମଗେଇଥିଲି, ଏଇଟା ତିନିଟା ଗୁଟେରେ ଦେଇ ଦେଇଛେ। ଆଉ ଗୁଟେକେ ନା ଥିଲା କେତେ, 118 ଟଙ୍କା ଥିଲା। ତ ସେଇ ହିସାବେ ତିନିଟା କେତେ ପଡ଼ବା ଯେ ଆପଣମାନେ ଇଏ କରିଦେବେ। ଆଉ ଏଇଟା ମଗେଇଥିଲି, ତ ଇତାର ବି ସ୍କ୍ରିନସଟ୍ ଉପରେ ଦେଇଦେମି, ଆପଣମାନେ ଦେଖିବେ। ତ ଆଜିର ଯେତେ ବି ମୁଇଁ ମାନେ ମେସୋ ହଉ କି ଫ୍ଲିପକାର୍ଟ ହଉ, ଯେତେ ବି ସପିଙ୍ଗ କରିଥିଲି, ଆପଣଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ବତାବେ। ଇତାର କଲର୍ଟା ମତେ ବହୁତ ଭଲ ଲାଗିଥିଲା, ମାନେ ଦେଖିପାରୁଥିବେ ପୁରା ମାନେ ପିଓର, ମାନେ ଯେନ୍ ଟାଇଲ୍ ଲାଗିଥିସି ନା, ହେନ୍ତା ନ ହିଁ ଦିଶୁଛେ। ତ ହେସିଲେ ବୋଲିକିନା ମୁଇଁ ଏଇଟା ଚଏସ୍ କରିକିନା ମଗେଇଥିଲି। ଆଉ ଆପଣଙ୍କୁ ଏଇଟା କେନ୍ତା ଲାଗୁଛେ ଯେ କମେଣ୍ଟରେ ନିହାତି ବତାବେ। ମତେ ଗୋଟେ ଭାଇଟେ କମେଣ୍ଟ କରିଥିଲେ, ତମେ ଡୁମାଲ ହେଇକିନା କେନ୍ତା ଘରେ ଚିକେନ୍ ରାନ୍ଧିକିନା ଖାଉଛ, ଚିକେନ୍ ତ ଡୁମାଲ ମାନେ ଘରକେ ନାଇଁ ଢୁକନ୍ ବୋଲିକିନା। ତ ଦେଖ, ଢୁକାବାଟା ତ ଡୁମାଲ ମାନେ ଘରକେ ନା ଢୁକନ୍, ପ୍ରାୟ ଲୋକ୍ ମୁଇଁ ବି ଦେଖିଛେ। ଆଉ ଆମରଟା କାଣା ହେସି କି ମୋର୍ ମା ବାପା ନା ଖାଅନ୍, ଆଉ ମୋର୍ ବାପା ଯେତେବେଲେ ଥିଲେ ମୋର୍ ବାପା ବି ନା ଖାଉଥାଇ, ଆଉ ଆମେ ଛୁଆମାନେ ଖାଏସୁଁ। ଆଉ କାଣା ହେସି କି ଆମେ ନା ଯେନ୍ ଦେବତା କରସନ୍, ଆମେ ହେ ଦେବତା ନା କରୁ, ତ ସେଥିର୍ଲାଗି ବୋଲିକିନା ଆମେ ଛୁଆମାନେ ଘରେ ଖାଏସୁଁ। ତ ଆଜକାଲି ତ ସମସ୍ତେ ଖାଉଛନ୍ ବି ହେନ୍ତେ ବି। ପ୍ରାୟ ଲୋକର୍ ମୁଇଁ ବ୍ଲଗ୍ ଦେଖ୍ସି, ଯେନ୍ ମାନେ ବାହ୍ମଣ ସେମାନେ ବି ମଟନ୍ ଚିକେନ୍ ସବୁ ଖାଉଛନ୍। ତ ଆଜକାଲି ସବୁ ଚଲଲାନ, ଆଉ ଯେନ୍ଟା ଯାହାକେ ପସନ୍ଦ ଅଛି ଖାଇବାର୍, ସେଟା ତ ସେ ଛାଡ଼ି ନାଇଁ ପାରେ। ଆଉ ମତେ ବାର ବାର ଦୁଇ ତିନି ଥର କମେଣ୍ଟ କଲେନ, କେନ୍ତା ତମେ ଡୁମାଲ ହେଇକିନା ଘରକେ ତମର ଢୁକଉଛ, ଖାଉଛ ବୋଲିକିନା। ତ ଦେଖ, ଯେନ୍ଟା ଖାଏସୁଁ, ଯେନ୍ଟା ରିଆଲିଟି ଏ, ରିଆଲିଟି ଏ, ସେଟା ମୁଇଁ ସେଥିର୍ଲାଗି ବୋଲିକିନା ସେୟାର କରସି। ଦେଖ, ଆମେ ଚିକେନ୍ ମଟନ୍ ତ ଖାଏସୁଁ, ତ ସେ ଜିନିଷ୍କେ ଲୁକାଲେ କାଣା ଅଛି? ଆଉ ପ୍ରାୟ ବହୁତ ଲୋକ୍ ହିଁ ଖାଏସନ୍, ହେନ୍ତା କିଛି ନାଇଁ କି ଅଧା ଲୋକ୍ ନା ଖାଅନ୍ ବୋଲିକିନା। ଆଉ ଆଜକାଲି ତ ସମସ୍ତେ ଖାଉଛନ୍, ତ ସେଥିର୍ଲାଗି ବୋଲିକିନା ମୁଇଁ ସେୟାର କରସି। ଆଉ କେନ୍ କେନ୍ ଡୁମାଲ ମାନେ ନା ଖାଅ ଯେ ଟିକେ କମେଣ୍ଟରେ ବତାବ ତ।
ଶୁଇକିନା ମୁଇଁ ଉଠଲିନ, ଆଉ ଭିଡ଼ିଓ ଫିଡ଼ିଓ ଆମେ ନାଇଁ ବନେଇନ। ରନ୍ଧା ବଢ଼ାର ହଉ କି ସେ ଖାନା ପିନା, କେତେ ସବୁଦିନ ସେ ରନ୍ଧା ବଢ଼ା ଖାନା ପିନାର ଭିଡ଼ିଓ ଇଏ କରମି ବୋଲିକିନା ଭିଡ଼ିଓ ଫିଡ଼ିଓ ଆଉ ନାଇଁ ବନେଇ। ଆଉ ଇହାନି କେତେ 3:15 ହେଇଛେ, ଆଉ ମତେ ଯିବାର ଅଛେ ମାର୍କେଟ, କିଛିଟା ସାମାନ ଆନବାର ଅଛେ। ତ ସେଥିର୍ଲାଗି ବୋଲିକିନା ତ ମୁଇଁ ପଲେଇ ଆସିଛେ ମୁହଁ ଧୋଇବାର୍ ଲାଗି। ମୁହଁ ମୁହାଁ ଧୋଇ ଧୁଆକିନା ରେଡ଼ି ହେଇକିନା ଫେର୍ ଯିବାକେ ପଡ଼ବା। ଆଉ ଅଏଲି ସ୍କିନ୍ ମତେ ମୋରଟା କିନି ବହୁତ, ତ ସେଥିର୍ଲାଗି ମୁଇଁ ପଣ୍ଡ୍ସର ଫେସ୍ ୱାଶ୍ ୟୁଜ୍ କରସି, ପଣ୍ଡ୍ସ ବ୍ୟୁଟିର। ତ ଚାଲୁନ୍ ଫ୍ରେଶ୍ ହେମା ଆଉ ଫେର୍ ଯିମା। କେନ୍କେ ଯାଉଛେ, କାଣା କାଣା ଆନ୍ମି, ଆଉ ଆକ୍ଚୁଆଲି ସପିଂ କେନ୍ଥିର୍ ଲାଗି ଚାଲିଛେ ଯେ କିନି, ସେଟା ଆପଣମାନେ ଆଗ୍କେ ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ଜାନିପାରବେ। ଆପଣ ସମସ୍ତଙ୍କର ଲାଗି ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ଟେ ଅଛେ, ଯେନ୍ଟାକି ବହୁତ ଦିନରୁ ମୋତେ ବହୁତ ଲୋକ କମେଣ୍ଟ କରିଥିଲେ, ବାକି ମୁଇଁ ସମସ୍ତଙ୍କର କମେଣ୍ଟର ରିପ୍ଲାଏ ଦେଇ ନା ପାରୁଥାଇ। ତ ଆପଣମାନେ ନା ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ନା ଜାନିପାରବେ କି କାଣା ଆଗ୍କେ ଅଛେ, ଗୁଡ଼୍ ନ୍ୟୁଜ୍ କାଣା ଅଛି। ତ ଚାଲୁନ୍ ଫଟାଫଟ ରେଡ଼ି ହେମା ଆଉ ଫେର୍ ଯିମା। ଆଉ ବହୁତ ସାରା ଜିନିଷ୍ ଆନବାର୍ ଅଛେ। କାଣା କାଣା ଆନୁଛେ, କାଣା କାଣା ଆନମି ଯେ ସେଟା ବି ଆପଣମାନକେ ଆଗ୍କେ ଭିଡ଼ିଓରେ ସେୟାର କରମି। ଜିନିଷଟେ ଦେଖିଲି, ଜଷ୍ଟ ଇନ ଏନ୍ତା ଠିଆ ହେଇଥିଲି, ଭିଡ଼ିଓ ବନଉଥିଲି, ଆଉ ମୋର୍ ନଜରଟା ନା ହେଡ଼କେ ଗଲା। ତ କାଣା ଦେଖିଲି ଯେ ଚାଲୁନ୍ ଆପଣମାନଙ୍କୁ ଦେଖଉଛେଁ। ମାନେ ଏତେ ସାରା, ଏତେ ସାରା ହେଇଛେ, ବହୁତ ସାରା ହେଇଛେ। କାଣା ଯେ ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ଚାଲୁନ୍, ବ୍ୟାକ୍ କ୍ୟାମେରା କରୁଛେଁ, ଗୋଟେ ସେକେଣ୍ଡ।
ଦେଖୁନ୍, ଇ ଜାଗାରେ ଛୋଟ ଛୋଟ ଗଛ, ଛୋଟ ଛୋଟ ଗଛ ବହୁତ ସାରା ହେଇଛେ କିନି। ଦେଖୁନ୍, ସିଆଡ଼େ ବି ହେଇଛେ, ବହୁତ ହେଇଛେ। ଆଉ ଇଟା ହଉଛେ ଆକ୍ଚୁଆଲି କିନି ଛୋଟ ଛୋଟ ଗଛ ଯେତ୍କି ବି ହେଇଛେ, ଏଇଟା କରମଙ୍ଗା ଗଛ ସବୁ ହେଇଛେ। ତ ଇଟା କେବେ ନା ମୁଇଁ ଗୋଟେ ଛୋଟ ଛୋଟ ଜରି ମାନକେ ମାଟ୍ ଭରିକିନା ଏଇଟା ଦେମି, ନାହେଲେ ଇ ଜାଗାରେ ଥିଲେ କାଣା ହେବେ କି କୁକୁର ମାନେ ମାଡ଼ି ମୁଡ଼ା ଦେସନ୍ କିନି, ତ ସେଥିଲାଗି ଖରାପ ହେଇଯିବା। ତ ବହୁତ ସାରା ଗଛ ହେଇଛେ, ମୁଇଁ ନାଇଁ ଦେଖିଥାଇ, ଇହାନି ଦେଖିଲି ନା କେତେ ସାରା ହେଇଛେ। ଆଉ ଏଇଟା ଆମର କୁଆଁ ଦେଖ, କୁଆଁର ଅବସ୍ଥା ଦେଖ କେନ୍ତା କରିଦେଲୁନ ଯେ, ମୋର୍ ମୋବାଇଲ ପଡ଼ି ନି ଯାଉନ। କୁଆଁର ଅବସ୍ଥା ଦେଖ, ପାଏନ୍ ଭିତରେ ଅଛି, କୁଆଁର ଅବସ୍ଥା ଏନ୍ତା ହେଇଗଲାନ। ଆମର ବାରିଆଡ଼ଟା ନା ପୁରା କେଚଡ଼ା ହେଇଗଲାନ ସବୁଆଡ଼େ। ଆଉ ଏଇଟା ମୋର୍ ମା ଇନ ମନ୍ଦାର ଗଛ ମାନେ ଜଗେଇଛେ, ଯେଇଟା ଦେଖ ମନ୍ଦାର ଗଛ କେଡ଼େ କେଡ଼େ ହେଲାନ ଯେ। ଆଉ ଇନ ଏଇଟା ଆମର ଲାଟ୍ରିନ୍ ବାଥରୁମ୍ ଦୁଇଟା ଅଛି। ଆଉ ଇନ ଗୋଟେ ପନସ ଗଛ ଅଛି, ମାୟା ଗଛ ଅଛି, କରମଙ୍ଗା ଗଛ ଅଛି, କଦେଲ ଗଛ ଅଛି, ସବୁ ଗଛ ଅଛି ଆମର ବାରିଆଡ଼େ ଗୋଟେ ଗୋଟେ। ଆଉ ବାରିଆଡ଼ଟା ନା ବହୁତ ପୁରା କେଚଡ଼ା ହେଇଛେ। ଆଉ ଆଗ ନା ଆମେ କିନି ଇନ ଯେନ୍ ରନ୍ଧା ଘର ନା ଅଛି ଆମର, ଏ ଭିତରେ ଗୋଟେ ରନ୍ଧା ଘର ଅଛି ଇନ। ତ ଇନ ନା ଆମେ ରାନ୍ଧୁଥିଲୁ, ଯେନ୍ମାନେ ମୋର୍ ଭିଡ଼ିଓ ଆଗରଟା ଦେଖିଥିବେ ଜାନିପାରୁଥିବେ, ଆମେ ଇନ ରାନ୍ଧୁଥିଲୁ। ବାକି ଇନ ଯେତେବେଲେ ଗୋଟେ କୁକୁର ଛୁଆ ଜନ୍ମ କରିଥିଲା କିନି, ଦେଖୁନ୍ ଆଉ ଗୋଟେ ଅଛି, ତାହେଲେ ବି ମୁଇଁ ଦେଖେଇ ଦଉଛି ଆପଣଙ୍କୁ। ତ ସେଥିଲାଗି ବୋଲିକିନା କିନି ଦେଖୁନ୍, ତ ଇନ ନା ସେଥିଲାଗି ବୋଲି ଆମେ ନା ରାନ୍ଧୁ, ନହେଲେ ଆଗୁ ଏଇଟା ପୁରା କେତେ ବଢ଼ିଆ ହେଇଥିଲା, ପୁରା ସଫା ହେଇଥିଲା ଏଇଟା ସବୁଆଡ଼େ। ଏବେ ଏଇ ଜାଗା ପୁରା କେଚଡ଼ା ହେଇଗଲାନ। ଆଉ ଇ କୁକୁରଟା ଇନ ରହୁଛେ କିନି, ପାଞ୍ଚଟା କୁକୁର ଛୁଆ ଥିଲେ, ତାର ମା ଇନ ମାନେ କୁକୁର ଛୁଆଙ୍କୁ ଜନ୍ମ ଦେଇଥିଲା, ତାର ମା ମରିଗଲା କିନି, ବୋଲେ ପାଞ୍ଚଟା ଥିଲେ, ପାଞ୍ଚଟା ମରି ମରି ଏଇଟା ଗୋଟେ ଅଛି, ସେଟା ବି ଭଲସେ ଚାଲି ନା ପାରେ, ଏନ୍ତା ହେଇଯାଇଛେ। ଏ ଚାଲ ଚାଲ ହାଡ଼େ ଚାଲ। ତ ହେଥିଲାଗି ବୋଲି ଘରେ ଆମେ ରନ୍ଧା ବଢ଼ା ଆଉ କିଛି ନା କରବା, କେନ୍ତା ପଡ଼ିଛେ ଦେଖୁନ୍ କେଚଡ଼ା ହେଇକିନା। ଆମର ବାରିଆଡ଼ଟା ନା ପୁରା ଅସନା ହେଇଛି। ଆଗୁ ମୁଇଁ ଇନ କେତେ ଗଛ ଜଗେଇଥିଲି। କାଣା ର, କାଣା ଦେମି? ଉଠ ଉଠ, ଯାଇଦେ ଯାଇଦେ। ଇନ ଦେଖ ହଳଦୀ ଗଛ ଅଛି, ପୁରା କେଚଡ଼ା ହେଇଛି ଆମର ବାରିଆଡ଼େ। ତ ଚାଲୁନ୍ ମୁହଁ ମୁହାଁ ଧୋଇମା, ରେଡ଼ି ହେମା, ଫେର୍ ଯିବାର ଅଛି।
ନା ଭିଡ଼ିଓ ବନାଲି, ମେକଅପ୍ ହେଇଥିଲି, ଦେଖିପାରୁଥିବେ। ପୁରା ଯେନ୍ତା ମେକଅପ୍ ହେଇଥିଲି ହେନ୍ତା ନ ଗଲି, ଖାଇଲି ଆଉ ଶୁଇନେଲି, ଆଉ ମୁହଁ ମୁହାଁ କିଛି ନାଇଁ ଧୁଇ। ତ ଏଇଟା ମାନେ ସବୁ ନା ଲାଗିଛେ ତାଲ୍ ବି। ତ ଚାଲୁନ୍ ମୁହଁ ଧୋଇମା ପହେଲା।
ଏଇଟା ବାହାରି ଗଲୁନ। ଏଇଟା ହଉଛେ ଆମର୍ ଗାଁ ରାସ୍ତା, ଆଉ ରାସ୍ତା ପୁରା ଛିନା ଥିଲା, ଆଉ ଏହାନୁ ଖରା ବି ନା ବହୁତ ଖରା କରୁଥିଲା। ଯେହେତୁ ଟାଇମ୍ ବି ବେଶୀ ନାଇଁ ହେଇଥାଇନ, 3, 3:30 ହେଇଥିଲା, ତ ହେଥିଲାଗି ବୋଲିକିନା ଭାବିଲୁ ବଢ଼େପୁର ଟିକେ ଗଲେ କାଣା ହେବେ କି ଦୁଇ ତିନିଟା ଦୁକାନ ଯିବାର ଅଛି, ତ ସେଥିଲାଗି ବୋଲିକିନା ଟିକେ ଜଲ୍ଦି ବାହାରିଛୁ। ଆଉ କାଣା ହେସି କି ମାନେ ବାଛିକିନା ଜିନିଷ୍ ଆନବାର୍ ଥିସି ନା, ହେଥିଲାଗି ବୋଲିକିନା ଆଗରୁ ଟିକେ ଗଲେ କାଁ ହେବା କି ଭଲସେ ବାଛି ବୁଛାକିନା ଆନି ପାରମୁ ବୋଲିକିନା ଏଇଟା ବାହାରି ପଡ଼ିଛୁ। ଏଇଟା କେନ୍ ଜାଗା ଯେ ତ ଜାନିଥିବେ ଯେନ୍ମାନେ ଆମର୍ ଇଆଡ଼ର୍ ହେଇଥିବେ। ତ ଏଇଟା ତାର୍ ପରେ ନା ମୁଇଁ ଟିକେ ସେ ପାସ୍କେ ହେଲା ବେଲେ ଟିକେ ଜଷ୍ଟ ଭିଡ଼ିଓ ବନେଇଛେ, ଆଉ ପୁରା ଭିଡ଼ିଓ ବି କିନା ଆସ୍ଲା ବେଲେ ମୁଇଁ ଆଉ ନାଇଁ ବନେଇନ, କାଏଁ କି ହାୱା ଦଉଥିଲା, ଖରା ବି କରୁଥିଲା, ତ ହେଥିଲାଗି ବୋଲିକିନା। ଆଉ ଆମକୁ ନା ଆନବାର୍ ଥିଲା, ଆକ୍ଚୁଆଲି ଶାଢ଼ୀ ଗୁଟେ ଆନବାର୍ ଥିଲା, ସମ୍ବଲପୁରୀ ଶାଢ଼ୀ। ତ ଏଇଟା ଦେଖୁନ୍, ଦୁକାନକେ ପଲେଇ ଆସିଲା ପରେ ଏଇନ ମୁଇଁ ପହେଲା ଏଇଟା ଗୋଟେ ଶାଢ଼ୀ ଚଏସ୍ କରିଥିସି। ବାକି ଇଟା ଯେନ୍ ହିସାବେ ତାମାନେ ରେଟ୍ କହୁଥିସନ୍ ଯେ କିନି ବହୁତ ରେଟ୍ କହୁଥିସନ୍। ଆଉ ଏଇଟା ଗୋଟେ ମତେ ପୁରା ବହୁତ ପସନ୍ଦ ଆଏସି। ଆଉ ଏଇ ଶାଢ଼ୀର ଦାମ 7000 ଟଙ୍କା କହେସନ୍। 7200 ଯେ 200 କାଟମି, ଆଉ ଅଧିକା କାଟି ନାଇଁ ପାରେ ବୋଲସନ୍। ତ ସେଥିର୍ଲାଗି ବୋଲିକିନା ଦୁଇ ଚାରିଟା ଶାଢ଼ୀ ଦେଖ୍ସି, ଆଉ ବହୁତ ରେଟ୍ ବି ଇ ଜାଗାରେ, ତ ହେଥିର୍ଲାଗି ମତେ ପସନ୍ଦ ବି ନା ଆସ୍ଲା। ଏଇ ଗୁଟେ ପସନ୍ଦ ଆସିଥିଲା, ବାକି ବେଶୀ ରେଟ୍ କହୁଥିଲେ। ଯେନ୍ଟା ଆଗରୁ ପସନ୍ଦ କରିଥିଲି ହେଟା ମାନେ ହେତ୍କି ଭଲ୍ ନା ଥାଇ, ତ ସେଥିର୍ଲାଗି ବୋଲିକିନା ନା ଆନ୍ଲୁ ଶାଢ଼ୀ। ତାର୍ପରେ ଏଇଟା ପଲେଇ ଆସିଲୁ ଚୁଡ଼ି ଦୁକାନକେ, ଚୁଡ଼ି ଆନବାର୍ ଥିଲା କିଛି। ତ ଇନ ମୁଇଁ ଚୁଡ଼ି ଯେନ୍ଟା ବି ଆନବାର୍ ଥିଲା ହେଟା ବାଛି ବୁଛାକିନା ଏଇଟା ଟିକେ ଚୁଡ଼ି ଦେଖୁଥିସି ସବୁଆଡ଼େ। ଆଉ ବହୁତ ମାନେ ସୁନ୍ଦର ସୁନ୍ଦର ଡିଜାଇନର ଚୁଡ଼ି ମାନେ ଥିଲା, ବାକି ଦାମ ବି ହେନ୍ତା ଥିଲା, ବହୁତ ଦାମ ଥିଲା। ତାରପରେ ଏଇଟା ରାତି ଘରକେ ଆସିଲା ପରେ ଏଇଟା ଦେଖୁନ୍, ଯେନ୍ଟା ବିରିୟାନୀ ଅନା ହେଇଥିଲା, ତ ଏଇଟା ରାତିରେ ମୁଇଁ ବିରିୟାନୀ ଖାଇଲି। ଆଉ ବାହାରକେ ଯାଇକିନା ମୁଇଁ ବିରିୟାନୀ ନାଇଁ ଖାଇଲେ ମତେ ଟିକେ ଭଲ୍ ନାଇଁ ଲାଗେ। ମତେ ଆକ୍ଚୁଆଲି ମୋର୍ ଅଲ୍ ଟାଇମ୍ ଫେଭରେଟ୍ ବିରିୟାନୀ ଏ, ବହୁତ ପସନ୍ଦ ଲାଗ୍ସି ମତେ ବିରିୟାନୀ। ତ ସେଥିର୍ଲାଗି ଭାବଲି ବିରିୟାନୀ ଦୁଇଟା ନେଇଯିମୁ ବୋଲିକିନା, ତ ବିରିୟାନୀ ଦୁଇଟା ଆଣିଥିଲୁ। ଆଉ ଏଇଟା ଗୋଟେ ବିରିୟାନୀ ମୁଇଁ ଖାଉଛେଁ, ଆଉ ସିଆଡ଼େ ଆମର୍ ସାନଟା ଆଉ ମୋର୍ ଉପରଟା ସେମାନେ ଗୋଟେ ବିରିୟାନୀ ଖାଉଛନ୍।
ତ ଚାଲୁନ୍ ଦେଖାମି କାଣା କାଣା ସବୁ ସପିଙ୍ଗ କରିକିନା ଆନିଛେଁ ଯେ। ତ ଇନ ଦେଖିପାରୁଥିବେ, ଏଇଟା ଗୋଟେ ପଣ୍ଡ୍ସର ଗୋଟେ ଫେସ୍ ୱାଶ୍ ଆନିଛେଁ, ଯେନ୍ଟାକି ପଣ୍ଡ୍ସ ବ୍ୟୁଟିର, ଆଉ ବଡ଼ଟା ଗୋଟେ ଆନିଛେଁ ଏଥର। ଆଉ ଇନ ଚାରକୋଲର କଲଗେଟ୍ ଆନିଛେଁ। ଆଉ ଏଇଟା ଗୋଟେ କମ୍ଫର୍ଟ ଆନିଛେଁ, ଗୋଟେ ଇଜି ଆନିଛେଁ। ଆଉ ଇନ ଏଇଟା ଗୋଟେ ତେଲ୍ ଗୋଟେ ଆନିଛେଁ, ମାନେ ମେକଅପ୍ ଫେକଅପ୍ ହେଲା ବେଲେ ରିମୁଭ୍ କରବାର୍ ଲାଗି ଗୋଟେ ମାନେ କୋକୋନଟ୍ ଅଏଲ୍ ଗୋଟେ ଆନିଛେଁ, ଯେନ୍ଟାକି ସର୍ଫ ଗୋଟେ ଆନିଛେଁ। ଆଉ ଇନ ଦୁଇଟା ବ୍ରସ୍ ଆନିଛେଁ, ଦୁଇଟା ବ୍ରସ୍। ଆଉ ଏଇଟା ଗୋଟେ ବ୍ଲୁ ହେଭେନ୍ର ଗୋଟେ ଫାଉଣ୍ଡେସନ୍ ଆନିଛେଁ, ଛୋଟଟା ଗୋଟେ। ଆଉ ଏଇଟା ନେଲ୍ ପଲିସ୍ ଦୁଇଟା ଆନିଛେଁ, ୟୁଜ୍ କରିମି। ମେହେନ୍ଦି ପୁରା ଗୋଟେ ଡବା ଆନିଛେଁ। ଏଥିରେ ଭିତରେ ବୋଧେ ଦେଖୁନ୍, ପୁରା ଗୋଟେ ଡବା ମେହେନ୍ଦି ଆନିଛେଁ। ଆଉ ଘରର ମିରର ଭାଙ୍ଗି ଯାଇଥିଲା, ଗୋଟେ ମିରର ଅନା ହେଇଛି। କ୍ଲୋଚର ଅନା ହେଇଛି ଗୋଟେ ପତ୍ତା। କେନ୍ତା ଲାଗୁଛି କ୍ଲୋଚର ଯେ ଦେଖୁନ୍। ମତେ ଭଲ ଲାଗିଲା ଏଇଟା, ମାନେ ମତେ ହେଥିଲାଗି ଏଇଟା ଆନିଛେଁ। ଆଉ ଗୋଟେ ମେକଅପ୍ ହେଲେ ଗୋଟେ ଆନିଛେଁ। ବ୍ଲୁ ହେଭେନ୍ର ଗୋଟେ କାଜଲ, ଫେୟାର ଆଣ୍ଡ ଲଭଲି ଗୋଟେ ଡେଲି ୟୁଜ୍ କରସି ମୁଇଁ। ମତେ ପ୍ରାୟ ଲୋକ ପଚରାସନ୍, କେନ୍ କ୍ରିମ୍ ତମେ ୟୁଜ୍ କରସ ବୋଲିକିନା। ତମେ ଘରେ ଯେନ୍ଟା ବି ୟୁଜ୍ କରସି ନା ଡେଲି ୟୁଜ୍, ତ ହେଟା ହଉଛେ ଫେୟାର ଆଣ୍ଡ ଲଭଲି ୟୁଜ୍ କରସି ଡେଲି ୟୁଜ୍ରେ। ହ୍ୱାଇଟ୍ ଷ୍ଟୋନ୍ ପାଉଡ଼ର ବି ୟୁଜ୍ କରସି ଡେଲି। ଗୋଟେ ସାବୁନ ଏଇଟା ଆନିଛେ, ଗୁଲାପ ଜଲଟେ, ସେଣ୍ଟ ଗୋଟେ। ଆଉ ଇନ ଦେଖିପାରୁଥିବେ ଗୋଲ୍ଡ ସାବୁନ ପୁରା। ଏଇଟା ସବୁ ନା ଗୋଲ୍ଡ ସାବୁନ ଅନା ହେଇଛେ, ପୁରା 12ଟା ଗୋଲ୍ଡ ସାବୁନ ଅନା ହେଇଛେ। ଏତେ ସାରା ପୁରା ଗୋଲ୍ଡ ସାବୁନଟା ଅନା ହେଇଛେ। ଆଉ ଗୋଟେ ଡ୍ରେସ୍ ଆନିଛେ, ଯେନ୍ଟାକି ମାନେ ମତେ ବହୁତ ପସନ୍ଦ ଲାଗଲା, ତ ଆନିଛେ। ଆଉ ଏଇଟା ଗୋଟେ ଡ୍ରେସ୍ ଆନିଛେ, ଦେଖୁନ୍ କେନ୍ତା ଲାଗୁଛେ ମତେ କମେଣ୍ଟରେ ବତାବ। ଏଇଟା ଗୋଟେ ହ୍ୱାଇଟ୍ କଲର୍ ଉପରେ ଏଇଟା ଅଛି। ଆଉ ଏଇଟା ଆନିଛେ, ଏଇଟା ସାଙ୍ଗେ ଗୋଟେ ଉନ୍ନି ବି ଦେଇଛେ, ଯେନ୍ଟାକି ଉନ୍ନି ବି ନେଟ୍ର ଅଛି ଆଉ ପୁରା ଇଏ ବାଲା ଅଛି।
ବହୁତ ଲମ୍ବା ଅଛି। ଦେଖୁନ୍, ଏଟା ସବୁ ନା ହ୍ୟାଣ୍ଡ ୱାର୍କ କାମ ଅଛେ, ସବୁ ସୂତା କାମ। ଆଉ ଓଢ଼ଣୀଟା ବି ବହୁତ ଭଲ ଅଛି। ତ କେନ୍ତା ଲାଗଲା ଯେ କମେଣ୍ଟରେ ମତେ ବତାବ। ଆଉ ଏତ୍କି ସବୁ ଏଇଟା କାଲ୍ ସପିଂ କରିକିନା ମୁଇଁ ଆଣିଛେ। ଆଉ ଆପଣମାନେ ଭାବୁଥିବେ ଗୋଲ୍ଡ ସାବୁନ ଏତେ ସାରା କାଁ ହେଲେ ଆଣିଛନ୍ ବୋଲିକିନା। ତ ଏତ୍କି ଗୋଲ୍ଡ ସାବୁନ ଯଦି 12ଟା ଗୋଲ୍ଡ ସାବୁନ ଆନବ ବୋଲେ ନା ଟିକେ କମ୍ ଦାମ ପଡ଼୍ସି। ମାନେ ଗୁଟେକେ ଆନବ ବୋଲେ 100 ଟଙ୍କା ନଉଛନ୍, ଆଉ ଯଦି ଏନ୍ତା 12ଟା ଆନବ ବୋଲେ ଗୁଟେକେ 85 ଲଗଉଛନ୍। ତ ସେଥିର୍ଲାଗି ବୋଲିକିନା ମୁଇଁ 12ଟା ଆନିଛେ। ତ ଏତ୍କି ସାରା ସପିଂ କାଲ୍ କରାହେଇଛେ। ଆଉ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟରେ ନିହାତି ବତାବେ।